ତ ଫ୍ରେଣ୍ଡସ୍, ଆଜି ମୁଁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ବିଷୟରେ କିଛି କହିବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଡକ୍ଟର ଏପିଜେ ଅବଦୁଲଙ୍କ ପୁରା ନାମ ଅବୁଲ ଫକୀର ଜେନୁଲ ଅବଦିନ ଅବଦୁଲ କଲାମ। ତାଙ୍କର ଜନ୍ମ 15 ତାରିଖ ଅକ୍ଟୋବର 1931 ମସିହା ରାମେଶ୍ୱରମ, ତାମିଲନାଡ଼ୁରେ ହୋଇଥିଲା। ତାଙ୍କର ଜନ୍ମ ଏକ ତାମିଲ ମୁସଲିମ ପରିବାରରେ ହୋଇଥିଲା। ତାଙ୍କ ବାପା ଜେନୁଲ ଅବଦିନ ଗୋଟେ ମସଜିଦର ଇମାମ ଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଡଙ୍ଗା ମଧ୍ୟ ଥିଲା। କଲାମଙ୍କ ମା ଆସିଆମା ହାଉସୱାଇଫ୍ ଥିଲେ। ତାଙ୍କ ବାପାଙ୍କ ପାଖରେ ଯେଉଁ ଡଙ୍ଗା ଥିଲା, ସେଥିରେ ସେ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ରାମେଶ୍ୱରମରୁ ଧନୁଷକୋଡ଼ି ଏବଂ ପୁଣି ଧନୁଷକୋଡ଼ିରୁ ରାମେଶ୍ୱରମ ନେବା ଆଣିବା କାର୍ଯ୍ୟ କରୁଥିଲେ। କଲାମଙ୍କର ତିନି ବଡ଼ ଭାଇ ଏବଂ ଗୋଟିଏ ବଡ଼ ଭଉଣୀ ଥିଲେ। କଲାମ ତାଙ୍କ ବଡ଼ ଭାଇମାନଙ୍କ ସହିତ ବହୁତ ଜଡ଼ିତ ଥିଲେ ଏବଂ ଜୀବନ ସାରା ତାଙ୍କୁ କିଛି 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 ଟଙ୍କା ପ୍ରଦାନ କରୁଥିଲେ। ଅବଦୁଲ କଲାମ ତାଙ୍କର ସାଧାରଣ ଜୀବନଯାପନ ପାଇଁ ବେଶ ପରିଚିତ ଅଛନ୍ତି। ସେ କେବେ ଟିଭି କିଣିଲେ ନାହିଁ। ପ୍ରତିଦିନ ସକାଳୁ 6:30ରୁ 7ଟା ଭିତରେ ଉଠିବା ଏବଂ ରାତି 2ଟାରେ ଶୋଇବା ତାଙ୍କର ଅଭ୍ୟାସ ଥିଲା। ଅବଦୁଲ କଲାମଙ୍କ ପୂର୍ବଜମାନେ ବହୁତ ଧନୀ ଥିଲେ ଏବଂ ତାଙ୍କ ପାଖରେ ବହୁତ ଜମି ଏବଂ ଟଙ୍କା ମଧ୍ୟ ଥିଲା। ଯେବେ ପମ୍ବନ ପୋଲର ନିର୍ମାଣ ହେଲା, ତେବେ ତାଙ୍କର ପରିବାରର ଡଙ୍ଗାରେ ନେବା ଆଣିବା ବେପାର ସମ୍ପୂର୍ଣ୍ଣ ହରାଇ ବସିଲେ। କାରଣ ପୋଲ ନିର୍ମାଣ ପରେ ଲୋକଙ୍କୁ ଆଉ ଡଙ୍ଗାର ଆବଶ୍ୟକତା ପଡ଼ିଲା ନାହିଁ। ଏହାପରେ ତାଙ୍କର ବେପାର ନଷ୍ଟ ହେବା ସହିତ ଧୀରେ ଧୀରେ ତାଙ୍କର ଟଙ୍କା ଏବଂ ଜମି ମଧ୍ୟ ସରିଗଲା। ଅବଦୁଲ କଲାମଙ୍କ ଜନ୍ମ ବେଳକୁ ତାଙ୍କ ପରିବାର ପାଖରେ ତାଙ୍କ ଘର ବ୍ୟତୀତ ଆଉ କିଛି ନଥିଲା। ସେ ସମ୍ପୂର୍ଣ୍ଣ ଗରିବ ହୋଇଯାଇଥିଲେ। ତାଙ୍କ ପରିବାରର ଆର୍ଥିକ ସହାୟତା ସେ ଛୋଟବେଳୁ ଖବରକାଗଜ ବାଣ୍ଟିବା ପାଇଁ ଯାଉଥିଲେ। ଅବଦୁଲ କଲାମଙ୍କ ପ୍ରାଥମିକ ଶିକ୍ଷା ସୟାରସ ସେକେଣ୍ଡାରୀ ହାଇସ୍କୁଲ, ରାମନାଥପୁରମରେ ହୋଇଥିଲା। ଯଦି ସେ ସ୍କୁଲରେ ଜଣେ ଏଭରେଜ ଛାତ୍ର ଥିଲେ, ତାଙ୍କୁ ଶିକ୍ଷକମାନେ ତାକୁ କଠିନ ପରିଶ୍ରମ ଏବଂ ଉଜ୍ଜଳ ପିଲା ବୋଲି ପ୍ରକାଶ କରିଛନ୍ତି। ତାଙ୍କ ଭିତରେ ସବୁବେଳେ ପଢ଼ିବାର ଆଗ୍ରହ ଥିଲା। ସେ ଘଣ୍ଟା ଘଣ୍ଟା ଧରି ଗଣିତ କଷୁଥିଲେ। ତାଙ୍କର ପରବର୍ତ୍ତୀ ଶିକ୍ଷା ସେଣ୍ଟ ଜୋସେଫ କଲେଜ, ତିରୁଚିରାପଲ୍ଲୀରେ ହେଲା। ସେଠାରୁ ସେ 1954ରେ ପଦାର୍ଥ ବିଜ୍ଞାନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। 1955ରେ ସେ ମାଡ୍ରାସ ଗଲେ। ସେଠାରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ନାମ ଲେଖାଇଲେ। ଯେତେବେଳେ କଲେଜରେ ସେ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲେ, କଲେଜରେ ଡିନ୍ ତାଙ୍କ ପ୍ରୋଜେକ୍ଟର ପ୍ରଗତିକୁ ଦେଖି ଆଦୌ ସନ୍ତୁଷ୍ଟ ହେଇନଥିଲେ। ସେ ତାକୁ ଧମକ ଦେଲେ ଯେ ଯଦି 3 ଦିନ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହୁଏ, ତେବେ ତାଙ୍କର ସ୍କଲାରସିପ୍ ବନ୍ଦ କରିଦିଆଯିବ। କଲାମ 3 ଦିନ ଭିତରେ ପ୍ରୋଜେକ୍ଟ କାମ ସାରି ଦେଇଥିଲେ। ଏଥିରେ ତାଙ୍କର ଡିନ୍ ବହୁତ ଖୁସି ହୋଇଥିଲେ। ଇଣ୍ଡିଆନ୍ ଏୟାରଫୋର୍ସରେ ଫାଇଟର ପାଇଲଟ ହେବା ପାଇଁ କଲାମଙ୍କର ବହୁତ ଆଗ୍ରହ ଥିଲା। କିନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ୍ୟତା ତାଲିକାରେ ସେ ନବମ ସ୍ଥାନରେ ରହିଥିଲେ। କିନ୍ତୁ ମାତ୍ର ଆଠଟା ପଦବୀ ଫାଙ୍କା ଥିଲା। ତେଣୁ ତାଙ୍କର ଫାଇଟର ପାଇଲଟ ହେବାର ସ୍ୱପ୍ନ ଅଧୁରା ରହିଯାଇଥିଲା। 1960ରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କଲା ପରେ ସେ ଡିଆରଡିଓର ଏରୋନଟିକ୍ସ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ବୈଜ୍ଞାନିକ ଭାବରେ ଯୋଗ ଦେଲେ। ସେଠାରେ ତାଙ୍କର କ୍ୟାରିୟର ଗୋଟିଏ ଛୋଟ ହୋଭରକ୍ରାଫ୍ଟ ଡିଜାଇନରୁ ହିଁ ଆରମ୍ଭ କରିଥିଲେ। କିନ୍ତୁ କଲାମ ସେଠାରୁ ତାଙ୍କ କାମକୁ ନେଇ ସନ୍ତୁଷ୍ଟ ନଥିଲେ, କାରଣ ସେଠାରେ ଗୋଟିଏ କାମକୁ ବାରମ୍ବାର କରିବାକୁ ପଡ଼ୁଥିଲା। ଅବଦୁଲ କଲାମ ଇନ୍ସ୍ପାର କମିଟିରେ ମଧ୍ୟ ସାମିଲ ଥିଲେ, ଯେଉଁଠି ସେ ପ୍ରସିଦ୍ଧ ସ୍ପେସ୍ ସାଇଣ୍ଟିଷ୍ଟ ବିକ୍ରମ ସାରାଭାଇଙ୍କ ଅଧୀନରେ କାମ କରୁଥିଲେ। 1969ରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋରେ କଲାମଙ୍କର ଟ୍ରାନ୍ସଫର ହୋଇଗଲା। ଇସ୍ରୋରେ ସେ ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକଲ୍ SLV-3ର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। 1980ରେ SLV-3ର ରୋହିଣୀ ସାଟେଲାଇଟକୁ ସଫଳତାପୂର୍ବକ ପୃଥିବୀର ପାଖ କକ୍ଷରେ ରଖିଥିଲା। 1965ରେ ଡିଆରଡିଓରେ କଲାମ ଏକୁଟିଆ ଏକ୍ସପେଣ୍ଡେବୁଲ ରକେଟ୍ ଉପରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। କିନ୍ତୁ 1969ରେ ଭାରତ ସରକାର ତାଙ୍କ ପ୍ରୋଜେକ୍ଟକୁ ଅନୁମତି ପ୍ରଦାନ କଲେ ଏବଂ ତାଙ୍କ ପ୍ରୋଜେକ୍ଟ ଉପରେ ଗୋଟିଏ ଟିମ୍ ବନାଇବା ପାଇଁ ଆଦେଶ ଦେଲେ। 1963ରେ ଅବଦୁଲ କଲାମ ନାସା ରିସର୍ଚ୍ଚ ସେଣ୍ଟର ମଧ୍ୟ ଯାଇଥିଲେ। ରାଜା ରାମନ୍ନା ଦେଶର ପ୍ରଥମ ପରମାଣୁ ପରୀକ୍ଷଣ ସ୍ମାଇଲିଂ ବୁଦ୍ଧକୁ ଦେଖିବା ପାଇଁ କଲାମଙ୍କୁ ନିମନ୍ତ୍ରଣ କରିଥିଲେ। 1970ରେ ଅବଦୁଲ କଲାମ ପ୍ରୋଜେକ୍ଟ ଡେଭିଲ, ପ୍ରୋଜେକ୍ଟ ଭେଲିଆଣ୍ଟରେ ଡାଇରେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ଏହି ପ୍ରୋଜେକ୍ଟରେ ସେ ବାଲାଷ୍ଟିକ୍ ମିସାଇଲ୍ ତିଆରି କରିଥିଲେ।
ୟୁନିୟନ କ୍ୟାବିନେଟ୍ କଲାମଙ୍କୁ ମଞ୍ଜୁରୀ ଦେଇନଥିଲେ। କିନ୍ତୁ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗୁପ୍ତ ରୂପରେ ତାଙ୍କୁ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ଯୋଗାଇ ଦେଇଥିଲେ। କିନ୍ତୁ ପରେ ୟୁନିୟନ କ୍ୟାବିନେଟକୁ କଲାମ ଏହି ପ୍ରୋଜେକ୍ଟ ବିଷୟରେ ଜଣାଇବା ସହିତ ଏହାର ମହତ୍ତ୍ୱ ବୁଝାଇଥିଲେ। ଏହା କଲାମଙ୍କ ନାଁକୁ ବହୁତ ଉପରକୁ ଟେକି ଦେଇଥିଲେ। ତାପରେ ଭାରତ ସରକାରଙ୍କ ତରଫରୁ ଉଚ୍ଚ କ୍ଷେପଣାସ୍ତ୍ର ପ୍ରୋଗ୍ରାମ ପାଇଁ ମଞ୍ଜୁରୀ ମିଳିଗଲା। ଏକାଧିକ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ତାଙ୍କ ଅବଦାନ ଯୋଗୁଁ ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।